ଆମ ଓଡ଼ିଆମାନଙ୍କର ପଖାଳ ଆଉ ଶାଗ ଭଜା ହେଲା ସବୁଠାରୁ ବେଷ୍ଟ ଖାଦ୍ୟ। ଆଜି ଭିଡ଼ିଓଟି ମୋର ଆରମ୍ଭ ହୋଇଥିଲା ଚୁଲି ମୁଣ୍ଡରୁ, ମାନେ ଆମ ଶାଗ ଭଜାରୁ। ମୁଁ କାଟି କୁଟିକି ଶାଗକୁ ପିଆଜ ଦେଇଦେଲି ଆଉ ମୋ ସାନ ଯା ଆସିକି ଶାଗ ଭାଜିବାରେ ବସି ପଡ଼ିଲା। ଆଉ ଆଜିକି 5 ଦିନ ହେଲା ଆମ ଘରେ ଗୋଟେ ସଦସ୍ୟକୁ ଆପଣମାନେ ମିସ୍ କରୁଥିବେ, ମୁଁ ବି ମଧ୍ୟ ମିସ୍ କରୁଛି, ଆଉ ଆମ ଘରର ପ୍ରତ୍ୟେକ ବ୍ୟକ୍ତି ମାନେ ମିସ୍ କରୁଛନ୍ତି। ଆଉ ଆମ ଲଭଲିଟିକୁ, ଆମ ଲଭଲି ମରିକି ଏଇଠି ହିଁ ପୋତା ହେଇଛି। ଆଉ ଦେଖୁନାହାନ୍ତି, ମୋ ପୁଅ ସବୁବେଳେ ତା ସହିତ ଫୁଲ, ମାନେ ତା ସେ ମାଟି ଉପରେ ଫୁଲ, ଗେଣ୍ଡୁ ଫୁଲ ଆଉ ଧୂପ ଲଗେଇ ଦେଉଛି। ଆଉ ପୁଅର ଝିଅର ଏହା ରୀତିମତ ଭାବରେ କରୁଛନ୍ତି। ଯେହେତୁ ଆଜି ବାରି ଥିଲା ଆଉ ଦ୍ୱିପହର ଖାଇବା ପାଇଁ ଟିକେ ମାଛ ରନ୍ଧା ହେଲା। ଆଉ ଏଠି ମୋ ପୁଅ ଦେଖୁନାହାନ୍ତି, ତେଲ ଛିଟକାରୁ ଟିକେ ରକ୍ଷା ପାଇବା ପାଇଁ ଗାଙ୍ଗୁଲାଟା କେମିତି ଘୋଡ଼େଇ ହେଉଛି। ତାକୁ ସମସ୍ତେ ପାଟି କଲାରୁ ଗାଙ୍ଗୁଲା ତାର ବାଜା କରିକି ବଜାଉଛି। ଆଉ ସମୟ ଏତେ ଶୀଘ୍ର ଦୌଡ଼ି ଦୌଡ଼ି ଯାଉଛି, ତ କେହି ବି ଜାଣିପାରୁନାହାନ୍ତି। ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଯେହେତୁ ଆମର ଦାଣ୍ଡ ପହଁରା ଓଷା, ଆଉ ଘରେ ଖାଇବା ପାଇଁ ମୋ ଯା ଟିକେ ଏଠି ଆଳୁଦମ ବନେଇ ଦେଉଛି, ତା ପଛରେ ମୁଁ ବସିକି ଏଠି ବରା ଛାଣିବାରେ ଲାଗି ପଡ଼ିଛି ଆଉ ଦାଣ୍ଡରେ ପୂଜା ହେବା ପାଇଁ। ତା ସହିତ ଆମର ଚକୁଳି ପିଠା ଆଉ ପୂଜା ତ ଚାଲନ୍ତୁ ଏବେ ଦେଖିନେବା ଆମର ଦାଣ୍ଡରେ କେମିତି ଦାଣ୍ଡ ପହଁରା ଓଷା ଆରମ୍ଭ ହେଇଯାଇଛି। ତାପରେ ପିଲାମାନଙ୍କ କଥା ଶୁଣିବାକୁ ପଡ଼ୁଛି। ଆଉ ପିଲାମାନେ ଏଠି ମୋଠୁ ମୋବାଇଲ ନେଇଯାଇ ବ୍ଲଗ୍ ତିଆରି କରିବା ପାଇଁ ତାଙ୍କ କଥା ଟିକେ ବକର ବକର ହେଇଯାଇଛନ୍ତି। ଆଉ ସବୁ ପିଲା କିଛି ନା କିଛି କହି ପକାଉଛନ୍ତି। ଆଉ ମୋତେ କହିଛନ୍ତି ନା ଏଇଟା ଛାଡ଼ିବ ବ୍ଲଗରେ ନିଶ୍ଚୟ। ତାଙ୍କ କଥା ଶୁଣିବିନି କେମିତି ଆଜ୍ଞା, ସିଏ ପରା ହେଲେ ମୋର ବଡ଼ ବଡ଼ ଭ୍ୟୁଜ୍। ଦାଣ୍ଡ ପହଁରା ଓଷା ଏବେ ସରି ଆସିଲାଣି ଆଉ ସବୁ ଭୋଗକୁ ଏକାଠି କରି ଫଳମୂଳ ସବୁ କାଟିବାରେ ମୁଁ ଲାଗି ପଡ଼ିଲିଣି। ଏଇ ଓଷାରେ ବିଧି ଅଛି ଆଉ ସମସ୍ତଙ୍କ ନାଁରେ ଦାଣ୍ଡ ଓଳେଇଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ। ଆଉ ଏଠି ବୁଢ଼ୀ ମାଉସୀ ଆସିକି ପହଞ୍ଚି ଗଲେଣି। ଆମ ସାହିରେ ଯେତେ ସ୍ତ୍ରୀ ପୁରୁଷ ଛୁଆ ପିଲା ଛୋଟ ବଡ଼ ସମସ୍ତଙ୍କ ନାଁରେ ସମସ୍ତଙ୍କ ମଙ୍ଗଳ ମନାସି ଦାଣ୍ଡ ଓଳେଇବେ ବୋଲି।
ଛୋଟୁ ଗୁଡୁ ଛୋଟୁ।
ଆଉ ଏବେ ସର୍ବାଶେଷରେ ସମସ୍ତଙ୍କୁ ଭୋଗ ବଣ୍ଟା ହେଲା ଆଉ ସମସ୍ତେ ଭୋଗ ଖାଇ ଏବେ ଘରକୁ ଫେରିଲୁ। ତ ସାଙ୍ଗମାନେ, ଆଜି ପାଇଁ ମୋର ଏଇ ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣଙ୍କ ଆଡ଼େ ଦାଣ୍ଡ ପହଁରା ଓଷା କେମିତି ପାଳନ କରନ୍ତି ଆଉ କ'ଣ କ'ଣ କରନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଲାଇକ୍, ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।